ନମସ୍କାର। କଂଗ୍ରେସକୁ ହରାଇବା ପାଇଁ ବିଜେଡିର ଖେଳ ଆରମ୍ଭ। ନୂଆପଡ଼ା ଉପନିର୍ବାଚନକୁ ନେଇ ଓଡ଼ିଶା ରାଜନୀତି ଏବେ ସରଗରମ ହେଲାଣି, ଯେଉଁଠି ବିଜେଡି, ବିଜେପି ଏବଂ କଂଗ୍ରେସ ଏହି ତିନୋଟି ଦଳ ମଧ୍ୟରେ ତ୍ରିକୋଣୀୟ ସଂଘର୍ଷ ଦେଖାଯାଉଥିଲା, ସେଠାରେ ଏବେ ଚିତ୍ର ଧୀରେ ଧୀରେ ଦଳୀୟ ଗଣିତ ଏବଂ ସମୀକରଣକୁ ଭିନ୍ନ ଦିଗ ଆଡ଼କୁ ନେଇଯାଉଛି। ଆଗାମୀ ଉପନିର୍ବାଚନକୁ ଲକ୍ଷ୍ୟ କରି ବିଜେଡି ଯେପରି ଯୁକ୍ତିଗତ ଓ ସାମାଜିକ ସଂଘନୀତି ଗଠନ କରୁଛି, ତାହାକୁ ଏକ ରାଜନୈତିକ ଖେଳ ଭାବରେ ବିଶ୍ଳେଷଣ କରାଯାଉଛି, ଯାହାର ମୁଖ୍ୟ ଲକ୍ଷ୍ୟ କଂଗ୍ରେସକୁ ନୂଆପଡ଼ାରେ ଶୂନ୍ୟ କରିବା। ନୂଆପଡ଼ା ଓଡ଼ିଶାର ଦକ୍ଷିଣ ପଶ୍ଚିମ ସୀମାରେ ଥିବା ଏକ ଜିଲ୍ଲା, ଯେଉଁଠି ଆଦିବାସୀ ଓ ଅନୁସୂଚିତ ଜାତି ଲୋକଙ୍କର ପ୍ରଭାବ ଅଧିକ। ଏଥିରେ ରାଜନୈତିକ ସାଧାରଣତଃ ଜାତି, ଅଞ୍ଚଳ ଏବଂ ଜନତାଙ୍କର ସମୀକରଣରେ ଗଠିତ ହୁଏ। କଂଗ୍ରେସ ଏଠି ଦୀର୍ଘ ଦିନ ଧରି ଦୃଢ଼ ଭିତ୍ତି ରଖିଥିଲା। ପୂର୍ବତନ ନେତାମାନେ ଯେପରି ଦେଶପ୍ରେମ ଓ ଆଦିବାସୀ ଅଧିକାରରେ ନିଜର ଭୂମିକା ତୁଲାଇ ଆସିଥିଲେ, ସେହି ପରମ୍ପରାକୁ ଆଜି ପର୍ଯ୍ୟନ୍ତ ଧରି ରଖିଥିବା ହେଉଛି କଂଗ୍ରେସ ପାଇଁ ଚ୍ୟାଲେଞ୍ଜର ବିଷୟ। ବିଜେଡି ଏବେ ଯାହା ଗଠନ କରିଛି, ତାହା ଏହି ପରମ୍ପରାକୁ ଭାଙ୍ଗି ଦେବାକୁ ଚେଷ୍ଟା କରୁଛି। ଶୁକ୍ରବାର ଅନୁଷ୍ଠିତ ନୂଆପଡ଼ାର ଏକ ବୈଠକରେ ବିଭିନ୍ନ ଆଦିବାସୀ ସଂଗଠନ ନେତାମାନଙ୍କର ବିଜେଡିକୁ ସର୍ବସମ୍ମତ ସମର୍ଥନ ଘୋଷଣା ହେବା କଂଗ୍ରେସ ପାଇଁ ବିପଦର ଘଣ୍ଟି ସଦୃଶ ହୋଇଛି। ଏହା ବିଜେଡିକୁ ସହାୟକ ହେବ ବୋଲି ଆକଳନ କରାଯାଉଥିବା ବେଳେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ରାଜନୈତିକ ଦିଗ ପରିବର୍ତ୍ତନକାରୀ ବୋଲି କୁହାଯାଉଛି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପକ୍ଷରେ ଏହି ସମର୍ଥନ ଘୋଷଣା କେବଳ ଏକ ବୈଠକର ସଫଳ ନୁହେଁ, ଏହା ଏକ ସୁଚିନ୍ତିତ ରାଜନୈତିକ ପଦକ୍ଷେପ ବୋଲି କୁହାଯାଉଛି। ଆଦିବାସୀ ନେତା ବିହାରୀଲାଲ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ବିଜେପି ସରକାର ଉପରେ ଅଭିଯୋଗ ଉଠାଯାଇଛି। ଜଙ୍ଗଲ ଅଧିକାର ଆଇନ ବନ୍ଦ, ଅନୁସୂଚିତ ଜନଜାତି ଶିକ୍ଷା ପ୍ରକଳ୍ପ ତିଆରି ନ ହେବା ଏବଂ ମାଇନିଂ ଲିଜ୍ ବିନା, ତା ସହ ଗ୍ରାମ ସଭାର ଅନୁମତି ବିନା ଯେପରି ଦିଆଯାଉଛି, ସେଗୁଡ଼ିକୁ ଆଦିବାସୀ ମତଦାତା ତଥା ନେତାମାନଙ୍କୁ ବିଜେପି ବିରୋଧୀ କରିଛି। ଏଥିରୁ ବିଜେଡି ନେତାମାନେ ରାଜନୈତିକ ଅସ୍ତ୍ର ପାଇବା ପାଇଁ ନିଆଁରେ ଘିଅ ଢାଳିଲା ଭଳି କାମ କରୁଛନ୍ତି। ଏହା ମାଧ୍ୟମରେ ବିଜେଡି ଆଦିବାସୀ ଭୋଟ ବ୍ୟାଙ୍କକୁ ସେମାନଙ୍କ ପକ୍ଷରେ ପରିଣତ କରିବାର ଉଦ୍ଦେଶ୍ୟ ରଖିଛି। ବିଜେଡିର ପ୍ରଚାରର ମୂଳ ମନ୍ତ୍ର ହେଉଛି "ବିଜେପି ଆଦିବାସୀ ବିରୋଧୀ"। ଏହି ସ୍ଲୋଗାନ ମଧ୍ୟରେ ନିଜେ ଏକ ନୀତିଗତ ଆୟୁଧ ହେବା ଆଶଙ୍କା ରହିଛି, କାରଣ ଓଡ଼ିଶାର ଜଣେ ଆଦିବାସୀ ମତଦାତା ଯେତେବେଳେ ନିଜ ଅଧିକାର, ଜମି ଓ ଜଙ୍ଗଲ ନେଇ ସଚେତନ, ସେଠାରେ ଏକ ପ୍ରକାର ଅଭିଯୋଗ ତାଙ୍କ ମନରେ ସରକାର ବିରୋଧରେ ଅବିଶ୍ୱାସ ସୃଷ୍ଟି କରେ। ବିଜେଡି ମତଦାତାମାନଙ୍କର ଏହି ମନୋଭାବକୁ ଲକ୍ଷ୍ୟ କରି ବୁଥ ସ୍ତରରେ ଆଦିବାସୀ ଭୋଟରଙ୍କୁ ଏକତ୍ରିତ କରୁଛି। ସେପରି ବିଜେଡି ମିଶନ ଶକ୍ତି, କାଳିଆ ଯୋଜନା, ଆଦିବାସୀ ଯୁବ ସଶକ୍ତିକରଣ କାର୍ଯ୍ୟକ୍ରମର ପ୍ରଚାର ମାଧ୍ୟମରେ ଏହି ଭାବନାକୁ ଅଧିକ ସୁଦୃଢ଼ କରୁଛି। ଏହିସବୁ ଯୋଜନା ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନା ଏବଂ ବିକାଶର ଚିହ୍ନ, ଯାହା ଆଦିବାସୀ ମତଦାତାଙ୍କ ମନରେ ଆସ୍ଥା ସୃଷ୍ଟି କରିଛି। ସେହିପରି ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଘାସିରାମ ମାଝୀ କଂଗ୍ରେସର ମୁଖ୍ୟ ଆଦିବାସୀ ମୁହଁ। ତାଙ୍କ ନେତୃତ୍ୱ ଆଦିବାସୀ ମତଦାତାଙ୍କ ଭିତରେ ସମ୍ପୃକ୍ତି ତିଆରି କରିଥିଲା। କିନ୍ତୁ ଏବେ ଯେପରି ସେ ଭୋଟ ବ୍ୟାଙ୍କ ବିଜେଡି ଦିଗକୁ ବହି ଯାଉଛି, ତାହା କଂଗ୍ରେସ ପାଇଁ ବିପଦର ଘଣ୍ଟି। ଘାସିରାମଙ୍କ ରାଜନୀତି ଦୃଢ଼, କିନ୍ତୁ ତାଙ୍କର ଦଳୀୟ ଭାବନା ଭଳି ନୁହେଁ। ସେ ମତଦାତାଙ୍କ ବ୍ୟକ୍ତିଗତ ଭରସା ଉପରେ ନିର୍ଭରଶୀଳ। ବିଜେଡି ଯେପରି ଏବେ ସଂଗଠିତ ଆଦିବାସୀ ନେତୃତ୍ୱକୁ ସ୍ନେହାଙ୍ଗିନୀ ଛୁରିଆଙ୍କ ପଛରେ ରଖିଛି, ସେହି ଆଦିବାସୀ ସମୀକରଣକୁ ଘାସିରାମ ପାଇଁ ଏବେ ପୁନର୍ଗଠନ କରିବା ବହୁତ କଷ୍ଟକର ହେବ। ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିଜେଡି ପ୍ରାର୍ଥୀ କରିବା ଏକ ସିଧାସଳଖ ରାଜନୈତିକ ସନ୍ଦେଶ। ମହିଳା ସଶକ୍ତିକରଣ, ଆଦିବାସୀ ପ୍ରତିନିଧିତ୍ୱ ଏବଂ ସାମାଜିକ ସମାନତା ରଖିବା ପାଇଁ ବିଜେଡି ଏଭଳି କାର୍ଡ ଖେଳିଛି। ବିଜେଡି ପୂର୍ବରୁ ମିଶନ ଶକ୍ତି ଓ ମହିଳା ସଂଗଠନକୁ ରାଜନୀତିର କେନ୍ଦ୍ରରେ ଆଣିଛି। ଏହି ପ୍ରାର୍ଥୀତ୍ୱ ତାହାକୁ ଆହୁରି ମଜବୁତ କରିଛି। ବିଜେଡି ଏହା ମାଧ୍ୟମରେ ଦୁଇଟି ଲକ୍ଷ୍ୟ ସାଧନା କରୁଛି। ପ୍ରଥମରେ ଅଛି ଆଦିବାସୀ ମହିଳା ମତଦାତାଙ୍କ ମନ ଜିତିବା। ସେହିପରି ଦ୍ୱିତୀୟରେ ଅଛି କଂଗ୍ରେସ ଓ ବିଜେପିକୁ ନାରୀ ସମୀକରଣରେ ଚାପ ଦେବା। ଅନ୍ୟପକ୍ଷରେ ଭାନୁ ପ୍ରତାପ ସିଂ ମାଝୀଙ୍କର ଦଳକୁ ପ୍ରତ୍ୟାବର୍ତ୍ତନ ବିଜେଡି ପାଇଁ ଏକ ଗୁପ୍ତ ଅସ୍ତ୍ର। ଜଣେ ପ୍ରଭାବଶାଳୀ ଆଦିବାସୀ ନେତା ଭାବରେ ତାଙ୍କର ଦଳରେ ପୁନଃ ଯୋଗଦାନ ଆଦିବାସୀ ନେଟୱାର୍କରେ ଉତ୍ସାହ ସୃଷ୍ଟି କରିଛି। ସେ ନିଜେ ଯେପରି ଗ୍ରାମ ସଭା ଏବଂ ଆଦିବାସୀ ସଂଘ ସହିତ ଦୀର୍ଘ ସମ୍ପର୍କ ରଖନ୍ତି, ତାହା ଛୁରିଆଙ୍କ ପକ୍ଷରେ ରାଜନୈତିକ ଆସ୍ଥା ତିଆରି କରୁଛି। ବିଜେଡିର ରାଜନୈତିକ ଆଧାର ହେଉଛି ଜନକଲ୍ୟାଣକାରୀ ଯୋଜନା ଓ ବିକାଶ, ଯାହାକୁ ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ ଧରି ଅଭ୍ୟାସ କରୁଛନ୍ତି। ସେ କେବଳ ରାଜନୀତିରେ ଭୋଟ ନୁହେଁ, ଭରସା ଜିତିବା ଉପରେ ଜୋର ଦେଇଥାନ୍ତି। ନୂଆପଡ଼ାର ଘଟଣା ସେହି ରଣନୀତିର ଗୋଟିଏ ଅଂଶ। ଆଦିବାସୀ ଏବଂ ମହିଳା ଭୋଟର ସେମାନଙ୍କ ଦଳୀୟ ଭାବନାକୁ ମଜବୁତ କରିବ ବୋଲି କୁହାଯାଉଛି। ତାପରେ ବିଜେଡି ଦଳୀୟ ଭିତରେ ସଂଗଠନ ନିୟନ୍ତ୍ରଣ ଏବଂ ତଳ ସ୍ତରର ନେତାଙ୍କ ନେତୃତ୍ୱ ବିକାଶ ମଧ୍ୟ ନବୀନଙ୍କ ଆଉ ଏକ ସ୍ୱତନ୍ତ୍ର ରଣନୀତି। ଏହି ଉପନିର୍ବାଚନ ତାର ପରୀକ୍ଷାର ସ୍ଥଳ। ବିଜେଡି ଏହି ଉପନିର୍ବାଚନରେ ଭାବାବେଗ ରାଜନୀତିକୁ ମୁଖ୍ୟ ଅସ୍ତ୍ର କରିଛି। ଆମ ଅଧିକାର ଆମେ ରକ୍ଷା କରିବା, ଏହି ଭାବନା ଆଦିବାସୀ ଗାଁରେ ଆସ୍ଥା ସୃଷ୍ଟି କରୁଛି। ସେଥିରେ ବିଜେପିର ଅଭିଯୋଗ ନୀତି, ଜଙ୍ଗଲ ଅଧିକାର, ଶିକ୍ଷା ସହାୟତା, ମାଇନିଂ ଲିଜ୍ ଉପରେ ସିଧା ଆକ୍ରମଣ କରି ଭାବନାକୁ ଉତ୍ତେଜିତ କରାଯାଉଛି। ଏହା ସହିତ ବିଜେଡି ଆଦିବାସୀ ମହିଳା ମୋର୍ଚ୍ଚା, ଯୁବ ଶକ୍ତି ଓ ମିଶନ ଶକ୍ତି ନେଟୱାର୍କ ମାଧ୍ୟମରେ ଗାଁ ସ୍ତରରେ ସଚେତନତା ଅଭିଯାନ ଆରମ୍ଭ କରିଛି। ଏହା ଏକ ନୀରବ ପ୍ରଚାର, ଯେଉଁଠି ପୋଷ୍ଟର ନୁହେଁ, ଲୋକମାନଙ୍କ ମନରେ ବିଜେଡି ବାର୍ତ୍ତା ପ୍ରଭାବ ସୃଷ୍ଟି କରୁଛି। ବିଜେପି ଓଡ଼ିଶାରେ ସରକାର ଗଠନ କରିଥିବା ସତ୍ତ୍ୱେ ନୂଆପଡ଼ା ଭଳି ଜିଲ୍ଲାରେ ସ୍ଥାନୀୟ ନେତୃତ୍ୱ ଦୃଢ଼ ନୁହେଁ। ସେମାନଙ୍କ ଆଦିବାସୀ ସମ୍ପର୍କ କେବଳ ରାଜଧାନୀ କେନ୍ଦ୍ରିତ। ଯେଉଁଠି ବିଜେଡି ନବୀନଙ୍କ ସାଧାରଣ ଛବି ଓ ସେବା ଭିତ୍ତିରେ ଆଦିବାସୀ ଭିତରେ ସମ୍ପର୍କ ଗଢ଼ିଛି, ସେଠି ବିଜେପିରେ ଏହି ଭିତ୍ତିର ଅଭାବ, ଅବିଶ୍ୱାସ ରହିଛି। ଏ ଭିତରେ ବିଜେଡି ଆଦିବାସୀ ଭୋଟକୁ ନିଜ ପକ୍ଷରେ ଦୃଢ଼ କରିଛି। ନୂଆପଡ଼ା ଉପନିର୍ବାଚନ କେବଳ ଏକ ଲଢ଼େଇ ନୁହେଁ, ଏହା ଓଡ଼ିଶାର ରାଜନୈତିକ ଭବିଷ୍ୟତର ଦିଗ ନିର୍ଦ୍ଧାରଣ କରିବ। ବିଜେଡି ଏଠାରେ ଆଦିବାସୀ ସମୀକରଣକୁ ନବୀକରଣ କରି ନୂତନ ରାଜନୈତିକ ସନ୍ଦେଶ ଦେଉଛି। ସେ ସନ୍ଦେଶ ହେଉଛି, ବିଜେପି ଆଦିବାସୀ ଅଧିକାର ଭୁଲିଛି, ବିଜେଡି ତାହାକୁ ସଂରକ୍ଷଣ କରୁଛି। ଏହି ସ୍ଲୋଗାନ ଯଦି ଗାଁ ସ୍ତରରେ ଗଭୀର ହୁଏ, ତେବେ ବିଜେଡି ପାଇଁ ଏହା ଏକ ସୁନିଶ୍ଚିତ ବିଜୟ ହେବ। କଂଗ୍ରେସ ଓ ବିଜେପି ଦୁହେଁ ଏକ ଗଣିତକୁ ବୁଝି ନୂତନ କୌଶଳ ଗଠନ କରିବା ଆବଶ୍ୟକ। ନହେଲେ ଏହି ଉପନିର୍ବାଚନ ଆଦିବାସୀ ରାଜନୀତିରେ ବିଜେଡିର ଏକଚାଟିଆ ନେତୃତ୍ୱ ସ୍ଥାପନ କରିପାରେ। ନୂଆପଡ଼ା ଉପନିର୍ବାଚନ ରାଜନୈତିକ ଭାବରେ ଓଡ଼ିଶାରେ ଏକ ନୂତନ ଆଦିବାସୀ ଯୁଗ ଆରମ୍ଭ କରିପାରେ। ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜେଡି ଯେପରି ରାଜନୈତିକ ଚୁକ୍ତି, ସାମାଜିକ ସମୀକରଣ ଓ ସମ୍ପ୍ରଦାୟ ଭିତ୍ତିରେ ତିଆରି କରିଛି, ତାହା କେବଳ ଏକ ଉପନିର୍ବାଚନରେ ନୁହେଁ, ଆସନ୍ତା 2029 ମସିହା ନିର୍ବାଚନ ପର୍ଯ୍ୟନ୍ତ ତାଙ୍କର ରାଜନୈତିକ ଯୋଜନାର ଅଂଶ ହେବ। କଂଗ୍ରେସ ଯଦି ଆଦିବାସୀ ନେତୃତ୍ୱ ଏବଂ ଗ୍ରାସରୁଟ୍ ଭରସାକୁ ଫେରାଇ ପାରେ, ତେବେ ସେ ଆଗାମୀ ଦିନରେ ଆଶା ରଖିପାରେ। ନହେଲେ ବିଜେଡିର ଏହି ଖେଳ ତାଙ୍କ ପାଇଁ ଆଖିର ଝିଅଳି ପରିଣତ ହେବ।